ମୁଁ ବିରଞ୍ଚି ବାଡ଼ତ୍ୟା, ମୋ ଗ୍ରାମ ଚୂଡ଼ଙ୍ଗପୁର। ମୁଁ ଗୋଡ଼ରେ ଚିତ୍ର କରିପାରେ, ଲେଖିପାରେ ଏବଂ ଖାଇ ବି ପାରେ।
ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଆଶା ନୂଆ ସମ୍ଭାବନା। ଆଜି ଆମେ ପହଞ୍ଚିଛୁ ସାନଖେମୁଣ୍ଡି ବ୍ଲକ ଚୂଡ଼ଙ୍ଗପୁର ଗ୍ରାମର ବିରଞ୍ଚି ବାଡ଼ତିଙ୍କ ନିକଟରେ। ସେ ଜନ୍ମରୁ ଭିନ୍ନକ୍ଷମ ହେଲେ ମଧ୍ୟ ସେ ତାଙ୍କ ଜୀବନ ଯୁଦ୍ଧରେ ହାରିନାହାନ୍ତି। ଏବେ ବି ଜାରି ରଖିଛନ୍ତି ସଂଘର୍ଷ। ହାତ ଦୁଇଟି କାମ କରୁନଥିବା ବେଳେ ଗୋଡ଼ ଦ୍ୱାରା ଆଙ୍କୁଛନ୍ତି ନିଖୁଣ ଚିତ୍ର।
ଅଳ୍ପ ଦିନ ପୂର୍ବରୁ ମୁଁ ତା ସହିତ ପରିଚୟରେ ଆସିଥିଲି। ସେ ଗୋଟେ ସୁରଭି କାର୍ଯ୍ୟକ୍ରମରେ ଚିତ୍ରକଳା ପ୍ରତିଯୋଗିତାରେ ତା ସହିତ ମୋର ଦେଖା ହେଇଥିଲା ଏବଂ ତୁଳସୀ ଦୁଇ ପତ୍ରରୁ ବାସେ ଭଳି ମୁଁ ଦେଖିଲି ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ପାଦ ଦ୍ୱାରା ଯେ ଯେଉଁ ଚିତ୍ର କରୁଛି, ସେଥିରେ ରଙ୍ଗ, ସେଥିରେ ଟୋନାଲ୍ ଗ୍ରେଡ଼େସନ୍ ବହୁତ ଉଚ୍ଚକୋଟୀର, ଯେମିତିକି ଜଣେ ମେଚର୍ ଆର୍ଟିଷ୍ଟ ଭଳି କାମ ମୁଁ ଦେଖିଲି। ମୁଁ ଭାବିଲି ଏ ପିଲାଟି ଭବିଷ୍ୟତରେ ବହୁତ ଆଗକୁ ଯିବ ଏବଂ ଗାଁ ତଥା ରାଜ୍ୟର ଅଞ୍ଚଳର ଖ୍ୟାତ ଇଏ କରିବ। ତେଣୁ ମୁଁ ଭାବିଲି ୟାକୁ ଟିକେ ଗାଇଡ଼ କରିବା। ତ ସିଏ ବି ବହୁତ ଆଗ୍ରହୀ ଥିଲା ମୋ ପାଖରୁ ଟିକେ ହିଣ୍ଟସ୍, ଚିତ୍ରର ବ୍ୟାକରଣ ଶିଖିବା ଇଏରେ। ତ ସେ ଜିନିଷ ଧୀରେ ଧୀରେ ଦୁଇ ଚାରିଟା କ୍ଲାସ୍ରେ ତାକୁ ଯାହା ଶିଖେଇଲି, ତା'ର ଆଉଟପୁଟ୍ ଏକଦମ ବହୁତ ଭଲ ରେଜଲ୍ଟ ଆସିଲା। ଗୁଡ଼ାଏ ଜାଗାରେ ସମ୍ମାନିତ ହେଇଛି। ଆଉ ଗୋଡ଼ ଦ୍ୱାରା ଯେଉଁ ଚିତ୍ର ଆଙ୍କୁଛି, ମୁଁ ବେଳେବେଳେ ଭାବୁଛି ହାତରେ ଆଙ୍କିବା ଭଳି ଆର୍ଟିଷ୍ଟଙ୍କଠୁ ବି ବହୁତ ଉନ୍ନତ ଧରଣର ଚିତ୍ର ସେ କରୁଛି। ଚିତ୍ର ମଧ୍ୟରେ ସେ ଠାକୁରଙ୍କ ଚିତ୍ର ହେଉ କିମ୍ବା କୌଣସି ପ୍ରାକୃତିକ ଦୃଶ୍ୟ ହେଉ କିମ୍ବା ଆଧୁନିକ ଚିତ୍ରକଳା ହେଉ, ସେ ସବୁଥିରେ ପାରଙ୍ଗମ।
ମୁଁ ପାଦରେ ହିଁ ଚିତ୍ର କରେ ଏବଂ ମୋର ଗୁରୁ ଅମର ସାର୍ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଚିତ୍ର ଶିଖିଛି। ଚିତ୍ର କରିବା ସମୟରେ କଲେଜରେ ସାଙ୍ଗ ଏବଂ ଘରେ ମୋ ଛୋଟ ଭଉଣୀ ଏବଂ ବାପା ମା'। ଜନରାଲ ଲେଭେଲ ଭୁବନେଶ୍ୱରରେ ଦ୍ୱିତୀୟ ସ୍ଥାନ ପାଇଛି ଏବଂ ସୁରଭି କାର୍ଯ୍ୟକ୍ରମରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ଏବଂ ବିଭିନ୍ନ ପ୍ରୋଗ୍ରାମରେ ମୁଁ ପୁରସ୍କୃତ ହୋଇ ମୋର ଆଦର୍ଶ ବିଦ୍ୟାଳୟ ମୁଁ ଯେତେବେଳେ ପଢ଼ିବାରେ ସେଇ ସ୍କୁଲର ଟିଚର୍ ମାନେ ମୋତେ ଆଗକୁ ନେବା ପାଇଁ ପ୍ରେରଣା ଏବଂ ସାହସ ଦେଇଥିଲେ।
ସିଏ ଗୋଡ଼ରେ ଆଜ୍ଞା ଲେଖା ଲେଖି ଆର୍ଟ କରୁଛି, ନାଚ ଗୀତରେ ବି ଭଲ କରୁଛି। ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲା। ଆଦର୍ଶ ବିଦ୍ୟାଳୟରେ ମେଟ୍ରିକ ସରିଲା। ପାଟପୁର ବିଶ୍ୱ ସାଇନ୍ସ କଲେଜରେ +2 ସରିଲା। ଏବେ ଘରେ ବସିଛି। ମୋର ଆର୍ଥିକ ଦୁର୍ବଳ, ମୁଁ ପିଲାକୁ ପଢ଼େଇ ପାରୁନି। ଆଉ ସରକାରଙ୍କର କ'ଣ ଅନୁଦାନ ହେଲେ ସିଏ ଆଗକୁ କେମିତି ବଢ଼ିବ, କ'ଣ କରିପାରିବ ସିଏ? ତାକୁ ତ ଜଣେ ସାହାରା ଦରକାର। ନିଜ ସାହାରାରେ କିଛି କରିପାରୁନି। ତାର ଦୁଇଟି ଯେ ହାତ ଖରାପ ଅଛି, ଭିନ୍ନକ୍ଷମ।
ସବୁଠୁ ବଡ଼ ଜିନିଷ, ତା'ର ପାଖାପାଖି ଜଣେ ପ୍ରତି ମୋମେଣ୍ଟରେ ତାକୁ ସାହାଯ୍ୟ ଦରକାର କରେ। ତ ତାଙ୍କର ବାପା ଯିଏ, ସେ ବହୁତ ସପୋର୍ଟ କରନ୍ତି ତାକୁ ଚିତ୍ରକଳା ମାଧ୍ୟମରେ ଏବଂ ଯେଉଁ ଜାଗାରେ କମ୍ପିଟିସନ୍ ରହେ ସେ ଜାଗାକୁ ସେଠି ଯାଆନ୍ତି। ଦିନର ଦୈନନ୍ଦିନ ଜୀବନରେ ତାକୁ ଯାହା ଯାହା ସାହାଯ୍ୟ କରନ୍ତି, ତା ଛଡ଼ା ଚିତ୍ର ଶିଖିବାରେ ରଙ୍ଗ, ତୂଳୀ, ପେପର୍, ସବୁ ପ୍ରକାର ମେଟେରିଆଲ୍ ମଧ୍ୟ ସେ ସପ୍ଲାଏ କରନ୍ତି। ଏମିତି ସାର୍ ବହୁତ ଚିତ୍ର ତା'ର ବହୁତ ଲୋକଲୋଚନକୁ ଆସିଛି। ବହୁତ ମିଡ଼ିଆ ଆଉ ବହୁତ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସେ ତା'ର ପ୍ରସାରଣ କରିଛି ଜିନିଷଟି।
ବାପା ମା ସବୁଦିନ କାନ୍ଦ ବୋବା କରନ୍ତି, କାହିଁକିନା ତାଙ୍କର ବି ବୟସ ହେଇଗଲାଣି। ତାଙ୍କେ ବେଳେବେଳେ କଥା ମୋତେ ଦେଖି, ମାନେ ମୁଁ ଗାଧୋଇ ଆସିଲା ସମୟରେ, ମୁଁ ଖାଇଲା ସମୟରେ ତାଙ୍କୁ ଦୁଃଖ ଲାଗିଲେ ମୋ ଆଗରେ କାନ୍ଦିଦିଏ। ମୁଁ ବି ଦୁଃଖିତ ମନେ କରେ, ଭାବେ ଜୀବନଟା ମୋର ଏମିତି କ'ଣ ପାଇଁ ହେଲା, ଏମିତି ଭାବେ, କିନ୍ତୁ କିଛି କାହାକୁ କହିପାରେନି।
ଜନ୍ମ ହେଲାରୁ ପେଟରେ ଥିଲେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରେ ଚେକଅପ୍ କଲାରୁ ଡକ୍ଟର କହିଲେ କି ତୁମର ପୁଅଟି ହେବ, ଉବୁଡ଼ି କଡ଼ରେ ରହିଯାଇଛନ୍ତି, ହାତ ଦୁଇଟା ବେକାର ହେଇଯିବ ଆଉ ଗୋଡ଼ ଦୁଇଟା ଠିକ୍ ଅଛି, ଆଉ କ'ଣ କରିବ ବୋଲି ପଚାରିଲେ। ପଚାରିଲା ଜନ୍ମ ହେଲା ଟାଇମ୍ରେ ହେଲେ ସାର୍ ଆମେ କ'ଣ କରିପାରିବୁ ଏବେ ବୋଇଲୁ, ଆଉ କିଛି କରିପାରିଲୁନୁ। ଜନ୍ମ ହେଲା ବେଳକୁ ହାତ ଦୁଇଟା ଯୋଡ଼ି ହେଇକିରି ଥିଲେ। ତାପରେ ମେଡ଼ିକାଲ ନେଲୁ ହେରି, 5 ଦିନରୁ ସବୁ ଦେଖେଇଲୁ, ଦେଖା ଦେଖି ସବୁ କଲୁ। 6 ବର୍ଷ ପର୍ଯ୍ୟନ୍ତ ମେଡ଼ିକାଲ ଦେଖେଇଲୁ, ତାପରେ କିଛି କରିପାରିଲୁନୁ। ପିଲା ଭବିଷ୍ୟତ କେମିତି ପଢ଼ିବ ସିଏ ବୋଇଲୁ, ପଢ଼ାପଢ଼ି ସ୍କୁଲରେ ଜଏନ୍ କଲୁ, ପଢ଼ିଲା, ସବୁରେ ଫାଷ୍ଟ ରଖିଲା ପିଲା। ତାପରେ ଆଦର୍ଶ ବିଦ୍ୟାଳୟ ସାର୍ମାନେ କହିଲେ କି ଫାଷ୍ଟ ରଖୁଛି ପିଲା, ଆଦର୍ଶ ବିଦ୍ୟାଳୟ ପଢ଼ିଲା, ପଢ଼ିକିରି ସବୁରେ ଫାଷ୍ଟ ରଖିଲେ। ସାର୍ମାନେ କହିଲେ କି ଚିତ୍ର ଆର୍ଟରେ ପିଲା ଫାଷ୍ଟ ରଖୁଛି, କ'ଣ କରିବ ବୋଲି ପଢ଼େଇ ନେଲୁ ହେରି, ମେଡ଼ିକାଲରେ ଦେଖେଇଲୁ। ଏବେ ଆଉ କିଛି ସାହାଯ୍ୟ ନାହିଁ। ସାହାଯ୍ୟ ନଥିବା ଯୋଗୁଁ ଏବେ ବାପା ରୋଗ ହେଇଗଲେ। ଭଡ଼ା ଘରେ ରହୁଛୁ, ଇଆଡ଼େ ଭଡ଼ା ଦେବୁ ନା ପିଲାକୁ ଦେଖେଇବୁ ନା ପଢ଼େଇବୁ?